ରାଜଧାନୀରେ ଦିନ ଦ୍ୱିପ୍ରହରେ ହତ୍ୟାକାଣ୍ଡ। ସାମନ୍ତରାପୁର ଛକରେ ଦିନ ପ୍ରାୟ 3ଟା ସମୟରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ପରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଉତ୍ତ୍ୟକ୍ତ ଲୋକେ ଭୁବନେଶ୍ୱର ପୁରୀ ରାସ୍ତାର ସାମନ୍ତରାପୁର ଛକରେ ଟାୟାର ଜାଳି ଏକ ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ମୃତ ମିଠା ଦୋକାନୀ ହେଉଛନ୍ତି ଜମ୍ବୁ ସାହୁ। ଜମ୍ବୁ ନିଜର ଏକ ଛୋଟ ଅସ୍ଥାୟୀ ମିଠା ଦୋକାନ କରି ପରିବାର ଚଳାନ୍ତି। ଜମ୍ବୁ ଦୋକାନ ପାଖରେ ଆଉ ଏକ ଚାହା ଦୋକାନରୁ ଚାହା ପିଇ ଫେରୁଥିବା ସମୟରେ ଦୁଇ ଜଣ ବାଇକ୍ରେ ଆସି ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାର ଛାତିକୁ ହାଣି ଦେଇ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ତଥ୍ୟ ଆଧାରରେ ତଦନ୍ତ ଆରମ୍ଭ କରିଛି। ପୋଲିସ ସିସିଟିଭି ଆଧାରରେ ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ଦିନ ଦ୍ୱିପ୍ରହରରେ ଏଭଳି ଘଟଣା ଘଟାଇଥିବା ଆସାମୀକୁ ଗିରଫ କରାଯିବା ସହ ଜମ୍ବୁର ପରିବାରକୁ କ୍ଷତିପୂରଣ ଦିଆଯିବା ନେଇ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଉତ୍ତ୍ୟକ୍ତ ଲୋକେ ଶବ ଛାଡ଼ିଥିଲେ ଓ ରାସ୍ତାରୋକ ହଟିଥିଲା। ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। Bureau report, Swastik news. ବିଶିଷ୍ଟ ସାହିତ୍ୟିକ ଏବଂ ସଂସ୍କୃତି ପୁରୁଷ ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓସଙ୍ଗ ପଞ୍ଚାୟତରେ ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ଏବଂ କୃଷି, କଳା, ସାହିତ୍ୟ, ସଂସ୍କୃତିର ବିକାଶ କ୍ଷେତ୍ରରେ ମତଲୁବ ଅଲିଙ୍କ ଅବଦାନ ଅବିସ୍ମରଣୀୟ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ଆଜି ପୋଷଣ କରିଥିଲେ। ସଭା ପ୍ରାରମ୍ଭରେ ହାଫିଜ ସାକିର କୋରାନ ପାଠ କରିଥିଲେ। ଶେଖ୍ ମତଲୁବ ଅଲି ସ୍ମୃତି କମିଟି ସଭାପତି ଗୌର କିଶୋର ନାୟକ ଶୋକ କବିତା ପାଠ କରିବା ପରେ ଦିବଂଗତ ନେତାଙ୍କ ସ୍ମୃତିଚାରଣ ସଭାରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଜୟ ନାୟକ, ଡକ୍ଟର ଜୟରାମ ସ୍ୱାଇଁ, କବି ଭାବଗ୍ରାହୀ ରାଉତ, State Union of Journalist Cuttack ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି, ସରପଞ୍ଚ ଧୀରେନ ଖଟୁଆ ଏବଂ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ଜେନା, ବିକାଶ ପଟ୍ଟନାୟକ, ସାମ୍ବାଦିକ ଧନେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. Phiringia କାର୍ଯ୍ୟରତ ଥାନା ଅଧିକାରୀ ଶ୍ରୀ ଦଶରଥ ହେମ୍ବ୍ରମ କରୋନାରେ ଆକ୍ରାନ୍ତ ହେଲା ପରେ ବର୍ତ୍ତମାନ ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି। ଶ୍ରୀ ଦଶରଥ ହେମ୍ବ୍ରମ ଗତ 15/9/2020 ତାରିଖରେ ଅସୁସ୍ଥତା ଅନୁଭବ କରିବାରୁ ଟେଷ୍ଟ କରିଥିଲେ। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବାରୁ ପ୍ରାୟ 18 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ରବିବାର ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଫିରିଙ୍ଗିଆ ଥାନାର ଏସ୍ଆଇ ପ୍ରଦୀପ କୁମାର ରାଉଳଙ୍କ ସହ ଥାନା କର୍ମଚାରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରବିବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଖଲ୍ଲିକୋଟ ବିରୁଳି ବାଣପୁର ବାଣାୟତ ଓଡ଼ିଆ ସମାଜର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଭାପତି ଶ୍ରୀ ଅନ୍ତର୍ଯାମୀ ବିଶ୍ୱାଳ କୁଳ ଇଷ୍ଟଦେବୀ ମା ନାରାୟଣୀଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ବୈଠକକୁ ଆରମ୍ଭ କରିଥିଲେ। ଏହି ବୈଠକରେ କୂଳର ଉପଦେଷ୍ଟା ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ଶ୍ରୀ ସୁରେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ଗୌଡ଼, ସମୀକ୍ଷକ ଶ୍ରୀ କବିରାଜ ଜେନା, ସଂଗଠନ ସମ୍ପାଦକ ବାଉରୀ ବନ୍ଧୁ ପରିଡ଼ା ଉପସ୍ଥିତ ଥିଲେ। ବୈଠକରେ ସଂଗଠନ ସୁଦୃଢ଼ ସହ ସଦସ୍ୟମାନଙ୍କର ବିଭିନ୍ନ ଅସୁବିଧା ଓ ସମାଧାନ ଉପରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।